ପଦ ଗଲାଣି, ଛାଡ଼ୁନି କ୍ୱାର୍ଟରର ମୋହ। କ୍ୱାର୍ଟର ଛାଡ଼ିବାକୁ ନାରାଜ 27 ଜଣ ପୂର୍ବତନ ବିଧାୟକ ଓ ମନ୍ତ୍ରୀ। କ୍ଷମତା ଗଲେ ବି ଲୋଭ ଛାଡ଼ୁନି ବିଜେଡି ନେତାଙ୍କର। 24 ବର୍ଷ ଶାସନରେ ରହିବା ପରେ କ୍ଷମତା ଲୋଭରୁ ଦୂରେଇ ପାରୁନାହାନ୍ତି ବିରୋଧୀ ବିଜେଡି ନେତା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଅର୍ଥାତ୍ ଷୋଡ଼ଶ ବିଧାନସଭା ସରିବାର 100 ଦିନ ବିତିଲାଣି, ହେଲେ ବି କ୍ୱାର୍ଟର ଛାଡ଼ିବାକୁ ନାରାଜ 27 ଜଣ ପୂର୍ବତନ ବିଧାୟକ ମନ୍ତ୍ରୀ। ଖାସ୍ କରି ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଅମର ପ୍ରସାଦ ଶତପଥୀ, ଦେବୀ ପ୍ରସାଦ ମିଶ୍ର, ରଜନୀକାନ୍ତ ସିଂ, ପ୍ରେମାନନ୍ଦ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ରୀତା ସାହୁ ଓ ସୁରେଶ ରାଉତରାୟଙ୍କ ଭଳି ନେତାମାନେ। ବିଧାୟକ ଓ ମନ୍ତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୱାର୍ଟର ଯୋଗାଇ ଦିଆଯାଏ। ପ୍ରତି 5 ବର୍ଷରେ ଥରେ ନବନିର୍ବାଚିତ ବିଧାୟକଙ୍କୁ କ୍ୱାର୍ଟର ମିଳିବାର ସରକାରୀ ବ୍ୟବସ୍ଥା ବି ରହିଛି। ଏହାସହ ବିଧାନସଭା ଭଙ୍ଗ ହେବାର 2ରୁ 4 ସପ୍ତାହ ମଧ୍ୟରେ ପୂର୍ବତନ ବିଧାୟକମାନେ ସରକାରୀ କ୍ୱାର୍ଟର ଫେରସ୍ତ କରିବା କଥା। ହେଲେ ଏଯାଏ କ୍ୱାର୍ଟର ଖାଲି କରିନଥିବାରୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସେମାନଙ୍କୁ ଜାରି ହୋଇଛି ନୋଟିସ୍। ଏପରିକି କ୍ୱାର୍ଟରକୁ ଯାଇ ତୁରନ୍ତ ଖାଲି କରିବାକୁ କହିଛନ୍ତି ରେଣ୍ଟ ଅଫିସର ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ଯାହା ଏବେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ନିର୍ବାଚନରେ ହାରିବା ପରେ ବି କ୍ୱାର୍ଟର ଛାଡ଼ିବାକୁ ନାରାଜ କିଛି ବିଧାୟକ। ସେମାନଙ୍କର ଏହି ନୀତି ଲାଗି ନୂଆ ମନ୍ତ୍ରୀ ଓ ବିଧାୟକଙ୍କୁ ମିଳିପାରୁନି କ୍ୱାର୍ଟର। ଆଲର୍ଟ ସତ୍ତ୍ୱେ ସରକାରୀ କ୍ୱାର୍ଟର ଅପେକ୍ଷାରେ ଅଛନ୍ତି ପ୍ରାୟ 60 ଜଣ ବିଧାୟକ ମନ୍ତ୍ରୀ। ଘର ନ ମିଳିପାରିବାରୁ ସେମାନଙ୍କୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରଖାଯାଇଛି। କିନ୍ତୁ ସେଥିରେ ବି ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ସାଧାରଣ ପ୍ରଶାସନ ବିଭାଗ ସହ ଓଡ଼ିଶା ବିଧାନସଭା ପକ୍ଷରୁ ମଧ୍ୟ କିଛି କ୍ୱାର୍ଟର ପୂର୍ବତନ ମନ୍ତ୍ରୀ ଓ ବିଧାୟକଙ୍କୁ ମିଳିଛି। ତାକୁ ବି କିଛି ପୂର୍ବତନ ବିଧାୟକ ଏଯାଏ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ଅଧିକ ଦିନ ଶାସନ କ୍ଷମତାରେ ରହିଥିବାରୁ କ୍ଷମତା ମୋହ ଛାଡ଼ି ପାରୁନି। Bureau news, timtima.com।